ନମାଜ ପଢ଼ି ବହୁତ ଖୁସି ଲାଗିଲା। ଆଜି ଦିନ ବହୁତ ବଡ଼ ଦିନ, ଆଉ ଆମେ ଗୋଟେ ମାସ ଉପାସ ରଖିଲୁ। ଉପାସ ରଖିଲେ ଆଜି ଆମେ ଇଦ୍ ନମାଜ ପଢ଼ିଲୁ, ଆମକୁ ବହୁତ ଭଲ ଲାଗିଲା। ଆମେ ଗୋଟେ ମାସ ନମାଜ ଉପାସ ରଖନ୍ତି ଆଉ ଉପାସ ରଖି ଆଉ ଇଦ୍ ନମାଜ ପଢ଼ନ୍ତି। ଆଉ ବିଭିନ୍ନ ପ୍ରକାର ଅଛି, ବହୁତ କିଛି ଖୁସି। ସବୁଠୁ ବଡ଼ ଦିନ ଆଜି ଆମର ଖୁସି ଦିନ।
ଘରେ ଆମର ସିମେଇ ରନ୍ଧା ହେଇଛି ଆଉ ଲଚ୍ଛା ରନ୍ଧା ହେଇଛି। ଆମ ସାଙ୍ଗସାଥିମାନଙ୍କୁ ଡାକିକି ଫଳ ଫୁଳ ଦିଆଯିବ। ଆମେ ସମସ୍ତେ ସାଙ୍ଗ ହେଇ ଖାଇମୁ। ଆଉ ଏଇ ମାସଟାକୁ ଆମେ ଭଲ ଭାବର ଅନୁଭବ କନୁ। ଆଉ ଏ ରମଜାନ ମାସଟାକୁ ଆମେ ଭଲ ଭାବରେ ପାଳନ କନୁ। ହିନ୍ଦୁ ମୁସଲମାନ ମାନେ ସମସ୍ତେ ମିଶିକି ଆମେ ଏଠି ରହୁଛୁ। ଆଉ ଏଠି ଆମର ପର୍ବର ସମସ୍ତେ ଆମେ ଏକତା ହେଇକି ପର୍ବଟାକୁ ପାଳନ କରିଆସୁଛୁ।
ଗରିବ ଦୁଃଖୀକି ଦାନ କରାଯାଏ। ଆମର ରମଜାନ ମାନେ ମାସ ଶେଷରେ ଆମର ଫିତ୍ରା ବୋଲି ସେଟା ଦାନ କରାଯାଏ। ଆଉ ତାପରେ ଆମର ଖାଇବା ପିଇବା ବିରିୟାନୀ ମିରିୟାନୀ ଏମିତି ଭଲ ଆଇଟମ୍ ସବୁ ହୁଏ। ଆଉ ଏଇଆ ଆଉ।
ଭଲ, ବହୁତ ଭଲ। ସମସ୍ତଙ୍କୁ ସହଯୋଗ କରୁଛନ୍ତି ସବୁବେଳେ। ଯେତେବେଳେ ଯାହା କହିଲା ବେଳକୁ ପ୍ରଶାସନ ମାନେ ଆସିକି ଆମକୁ ସହଯୋଗ କରୁଛନ୍ତି। କ'ଣ ଗୋଟେ ଖୁସିର କଥା, ସବୁଦିନ ବର୍ଷକରେ ଥରେ ଛୋଟ ଛୁଆ, ଛୋଟ ଛୋଟ ଛୁଆମାନଙ୍କର ଯେହେତୁ ଗୋଟେ ବର୍ଷକରେ ଥରେ ନୂଆ ଲୁଗା ପିନ୍ଧିକି ସକାଳୁ ଶୋଇକି ଉଠିକି ଆସିକି ଗାଧୋଇ ପାଧେଇକି ନୂଆ ଲୁଗା ପିନ୍ଧିକି ଆସିକି ଗୋଟେ ପ୍ରାର୍ଥନା ପାଖରେ ଗୋଟେ ଦର୍ଶନ କରିକି ଯାଉଛନ୍ତି। ଏଇଟା ଗୋଟେ ଖୁସି ଆଉ କ'ଣ।
ବହୁତ ଖୁସି। ହିନ୍ଦୁ ମୁସଲମାନର ଇଏ ଯେଉଁ ପର୍ବଟା ହେଉଛି, ବହୁତ ଆନନ୍ଦ, ବହୁତ ବି ଖୁସି ଲାଗୁଛି। କିନ୍ତୁ ଏତିକି ଖୁସି ଲାଗୁଛି ଯେ ମାସ ସାରା ଉପାସ ରହିକି, 30 ଦିନ ଯାକ ଉପାସ ରହିକି, ପାଣି ବି ନ ପିଇକି ମାସ ଶେଷକୁ ଆଜି ହେଲା ଲାଷ୍ଟ ଦିନ। ଏଇ ଯେଉଁ ପର୍ବଟା ହେଉଛି, ମାନେ ବହୁତ ଆନନ୍ଦ ଲାଗୁଛି। ଆଉ ତାପରେ ପ୍ଲସ୍ ବି ଆମର ଯେଉଁ ଗରିବ ଦୁଃଖୀ ଯେଉଁ ରହିଛନ୍ତି, ତାଙ୍କୁ ବି କିଛି ଦାନ କରାହେଉଛି। କିନ୍ତୁ ଏତିକି କହିକି ମାନେ ବହୁତ ଖୁସି ଲାଗୁଛି ଏଇ ପର୍ବଟା। ଆଉ ହିନ୍ଦୁ ମୁସଲମାନ ଭାଇଙ୍କର ପୁରା ଏକତା ରହିଛି, କିନ୍ତୁ ଖୁସି ଲାଗୁଛି। ବରି ମାର୍କେଟର ଯେଉଁ ପର୍ବଟା ହେଉଛି ବରି ବଜାରରେ, ବହୁତ ଆନନ୍ଦ ଲାଗୁଛି।
ଭଲ। ଆମେ ହିନ୍ଦୁ ମୁସଲମାନ ସବୁ ମିଶିମିଶିକି ରହୁଛୁ, କିନ୍ତୁ ଆମର କିଛି ଭେଦଭାବ ନାହିଁ। ବହୁତ ଭଲ ଖୁସିରେ ରହୁଛୁ। ସେମାନେ ମାସ ସାରା ଉପବାସ ରହିସାରିଲା ପରେ ବି ଭାରି ଖୁସି, ଭାରି ଖୁସି ସହକାରେ ସେମାନେ ଆଜି ବହୁତ ଖୁସିରେ ପର୍ବ ପାଳନ କରୁଛନ୍ତି। ଆଉ ଲୋକଙ୍କୁ ବି ଭାରି ଭଲ ଲାଗୁଛି, ଆମକୁ ବି ବହୁତ ଭଲ ଲାଗୁଛି।